2 ଦିନ ଧରି ହଙ୍ଗାମା ପରେ ଗୃହରେ ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ଆରମ୍ଭ ହୋଇଛି। ଚିକିଟି ମଦମୃତ୍ୟୁ ନେଇ ଗୃହରେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ମଦମୃତ୍ୟୁକୁ ନେଇ ସରକାର କୌଣସି ସତ୍ୟ କି ତଥ୍ୟ ଲୁଚାଇ ନାହାନ୍ତି। ବିରୋଧୀ ଦଳଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ମନ୍ତ୍ରୀ କହିଛନ୍ତି। ଗତ 19 ତାରିଖରେ ବିଷାକ୍ତ ମଦ ପିଇ ପେଟ ଯନ୍ତ୍ରଣା ହେବାରୁ 19 ଜଣ ମେଡିକାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ 4 ଜଣ ଆଇସିୟୁରେ, 2 ଜଣ ଭେଣ୍ଟିଲେଟର ଏବଂ ଆଉ 7 ଜଣ ସାଧାରଣ ୱାର୍ଡରେ ଚିକିତ୍ସିତ ହେଉଛନ୍ତି। 21 ତାରିଖରେ ଲୋକନାଥ ବେହେରା ଓ ଜୁର ବେହେରାଙ୍କ ବିଷାକ୍ତ ମଦ ପିଇବା ଦ୍ୱାରା ମୃତ୍ୟୁ ହୋଇଛି। ଏସ୍ପିଙ୍କ ନେତୃତ୍ୱରେ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଏହି ଘଟଣାରେ ମିଳିତ ଅବକାରୀ ଟିମ୍ର ଚଢ଼ଉ ପରେ 20 ଲିଟର ମଦ ଜବତ ହେବା ସହ ଗିରଫଦାରୀ ଚାଲିଛି। ଜବତ ହୋଇଥିବା ମଦର ସାମ୍ପଲ ଓ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଭିସେରା ରିପୋର୍ଟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଞ୍ଜାମ ଘଟଣା ପରେ ରାଜ୍ୟସାରା 20 ତାରିଖରୁ ସ୍ୱତନ୍ତ୍ର ଚଢ଼ଉ ଚାଲିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 20,726 ଲିଟର ବେଆଇନ ମଦ ଜବତ ହୋଇଛି। 376ଟି ବେଆଇନ ମଦ ମାମଲା ରୁଜୁ ହୋଇଛି। 267 ଜଣ ଗିରଫ ହୋଇଥିବା ବେଳେ 4 ଜଣ ଫେରାର ଅଛନ୍ତି। 26ଟି ଗାଡ଼ି ଜବତ ହୋଇଛି। ଏହି ମାମଲାରେ ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କରି ଦଣ୍ଡବିଧାନ ପାଇଁ ସରକାର ତତ୍ପର ଅଛନ୍ତି। ଅଭ୍ୟାସଗତ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଦୁଇ ମୃତକଙ୍କ ତଥ୍ୟ ଲୁଚାଯାଇ ନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସାର୍ବଜନୀନ ହେବ। ସେହିପରି ସାରା ରାଜ୍ୟରେ ବେଆଇନ ମଦ କାରବାର ଉପରେ ବୁଲଡୋଜର ବୁଲାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଉତ୍ତର ପରେ ସରକାରଙ୍କୁ ଘେରିଛି ବିରୋଧୀ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ଦେଶୀ ମଦ କାରବାର ଦ୍ୱାରା ଗାଁ ଗାଁରେ ଏବେ ବିଧବା ମହିଳାଙ୍କ ସଂଖ୍ୟା ବଢ଼ୁଛି। ମଦକୁ ନେଇ ସେ ପ୍ରତିବାଦ କରି ଆସିଛନ୍ତି। ମଦ ବନ୍ଦ ହେବାର ଆବଶ୍ୟକତା ରହିଛି। ମଦ ପାଇଁ ସାଧାରଣ ଜନତା ମାଛି ପରି ମରୁଛନ୍ତି। ଆମେ ଏଠି ରାଜନୀତି କରୁଛେ। ମଦ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେମାନଙ୍କ ବିରୋଧରେ ଏକ କଠୋର ଆଇନ ସରକାର ଆଣନ୍ତୁ। ଆମ୍ବେଦକରଙ୍କ କଥା କହି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷ ତ୍ୟାଗ କରିଛନ୍ତି। ପରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା।
ଆମେ ଯେଉଁ ନିଷ୍ପତ୍ତି ଯାହା ନେଇଛୁ, ସେ ନିଷ୍ପତ୍ତି ଭିତରେ ହେଉଛି ଯେ ଯେଉଁ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ, ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ଏବଂ ମୋର ଆଶା ଅଛି, ବର୍ଷକ ଭିତରେ ଚୋରା ମଦର ଯେଉଁ ର୍ୟାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ର୍ୟାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି, ସେ କଥା ଆମେ କରିପାରିବୁ।
ଯେଉଁ କଥା କହୁଥିଲେ, ଆମେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରୁ ବୋଲିକି ନିର୍ବାଚନ ସମୟରେ ଇସ୍ତାହାର ଦେଇଥିଲେ, ଆଜି ପ୍ରମାଣିତ ହେଉଛି ବିଷାକ୍ତ ମଦ ଖାଇ ଲୋକ ମରୁଛନ୍ତି। ସେ ଅଞ୍ଚଳରେ ବିଜେପିର ଏମଏଲଏ ଅଛନ୍ତି। ଲୋକ ବିଶ୍ୱାସ ଉପରେ ଭୋଟ ଦେଇଥିଲେ। ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ପ୍ରତ୍ୟେକ ଗାଁରେ ଶତକଡ଼ା 20 ଭାଗ ମହିଳା, ଗୋଟେ ପିଲାର ମା, ଦୁଇଟି ପିଲାର ମା ଆଜି ବିଧବା ହେଇକିରି ଅଛନ୍ତି। ମଦ ପିଇକିରି ତାଙ୍କ ସ୍ୱାମୀମାନେ ମରିଛନ୍ତି। ତୁରନ୍ତ ବିଷାକ୍ତ ମଦ, ଚୋରା ମଦ, ବିହାରୀ ଭାଟି ଏସବୁକୁ ବନ୍ଦ କରନ୍ତୁ। ନିହାତି ଭାବରେ ଡ୍ୟାନ୍ସ ବାର ବନ୍ଦ ହେବା ଦରକାର। ଯୁବକମାନେ, ଛାତ୍ରମାନେ, ଯୁବତୀମାନେ ପ୍ରଭାବିତ ହେଉଛନ୍ତି। ସ୍କୁଲ, କଲେଜ, ମନ୍ଦିର ପାଖରେ ଯେତେ ମଦ ଦୋକାନ ଏବଂ ବାର ଅଛି, ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର। ମୁଁ ସ୍ୱାଗତ କରୁଛି।